Good morning Odisha. ଆଜି ଏପ୍ରିଲ 1 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, କମିବ ଖରା, କିଛି ଜିଲ୍ଲାରେ ରହିଛି ବର୍ଷା ସମ୍ଭାବନା, ବଦଳିପାରେ ପାଣିପାଗ ମିଜାଜ। ରାଜ୍ୟରେ ଟାଇଁ ଟାଇଁ ଖରା ହେଉଥିବା ବେଳେ ଆସନ୍ତାକାଲିଠୁ ବଦଳିପାରେ ପାଣିପାଗର ମିଜାଜ। ଆଗାମୀ 5 ଦିନ ଯାଏଁ ବର୍ଷା ସମ୍ଭାବନାର ଆଲର୍ଟ ଦେଇଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ଯାଏଁ ଖରା ସହିତ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ିକୁ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏହି ଜିଲ୍ଲାରେ 30ରୁ 40 କିଲୋମିଟର ପବନ ମଧ୍ୟ ବହିବାର ସମ୍ଭାବନା ଦେଇଛି ବିଭାଗ। ସେହିପରି ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନୂଆପଡ଼ା, ବୌଦ୍ଧ ଓ ଅନୁଗୁଳ ଏହି 10ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ବିଭାଗ। ନମ୍ବର 2, ନିଧି ତିୱାରୀ ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ସଚିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ସଚିବ ପଦବୀରେ ଭାରତୀୟ ବିଦେଶ ସେବା ଅଧିକାରୀ ନିଧି ତିୱାରୀଙ୍କୁ ନିଯୁକ୍ତି ମିଳିଛି। 2014 ବ୍ୟାଚ୍ ଅଧିକାରୀ ନିଧି ତିୱାରୀ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳରେ ଉପସଚିବ ରୂପେ କାର୍ଯ୍ୟରତ ଥିଲେ। ତେବେ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପିଏସ୍ ଭାବେ ନିଯୁକ୍ତ କରାଯାଇଥିବା ନେଇ କର୍ମଚାରୀ ଓ ତାଲିମ ବିଭାଗ ସୂଚିତ କରିଛନ୍ତି। ନିଧି ତିୱାରୀ 2014 ମସିହାରେ ଭାରତୀୟ ବିଦେଶ ସେବା ଅଧିକାରୀ ଭାବେ ଯୋଗ ଦେଇଥିଲେ। ସେବେଠାରୁ ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଆସୁଛନ୍ତି। ପିଏମ୍ଓରେ ଡେପୁଟି ସେକ୍ରେଟାରୀ ରୂପେ ତାଙ୍କୁ କାର୍ଯ୍ୟ ଉଲ୍ଲେଖନୀୟ ରହିଛି। ଏଣୁ ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ନମ୍ବର 3, ଜାତୀୟ ରାଜପଥ ପ୍ରକଳ୍ପର ସମୀକ୍ଷା। ଆସନ୍ତା 3 ବର୍ଷରେ ତିଆରି ହେବ 15,000 କିଲୋମିଟର ରାସ୍ତା। ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟରେ ତିଆରି ହେବ 6,500 କିଲୋମିଟର ରାସ୍ତା। ଏନ୍ଏଚ୍ଏଆଇ ଓ ରାଜ୍ୟ ରାଜପଥ ପ୍ରକଳ୍ପଗୁଡ଼ିକର ସମୀକ୍ଷା ପରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା 3 ବର୍ଷରେ 15,000 କିଲୋମିଟର ରାସ୍ତା ତିଆରି ହେବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଏନ୍ଏଚ୍ଏଆଇ ପ୍ରକଳ୍ପ ଓ ଭବିଷ୍ୟତରେ ରାଜ୍ୟ ରାଜପଥର ଯେଉଁ ପ୍ରକଳ୍ପ ହେବ, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ହେଲା। ଆର୍ଥିକ ବର୍ଷ ଶେଷ ଦିନରେ ବିସ୍ତୃତ ସମୀକ୍ଷା କରାଯାଇଛି। ଆସନ୍ତା 3 ବର୍ଷରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାରେ 17,000 କିଲୋମିଟର ରାସ୍ତା ହେବ। କେମିତି ଏହା ବ୍ୟବସ୍ଥିତ ହେବ, ସେ ନେଇ ଆଲୋଚନା ହେଲା। 2ରୁ 3 ଦିନ ପରେ ବିଧାନସଭାରେ ଆସିବ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍। ଏପ୍ରିଲ 1 ତାରିଖରୁ ନୂଆ ଆର୍ଥିକ ବର୍ଷରେ 6,500 କିଲୋମିଟର ରାସ୍ତା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 4, ଚୀନକୁ ଧ୍ୱଂସ କରିବ ଛୋଟିଆ ଦେଶ ତାଇୱାନ, ଆମେରିକା ପଠାଇଲା ବିଧ୍ୱଂସକାରୀ ଯୁଦ୍ଧ ବିମାନ। ଚୀନ ସର୍ବଦା ତାର ପଡ଼ୋଶୀ ତାଇୱାନକୁ ଗୋଟିଏ ପ୍ରଦେଶ ବୋଲି ଦାବି କରିଆସିଛି। କିନ୍ତୁ ତାଇୱାନ ନିଜକୁ ଏକ ସ୍ୱାଧୀନ ଦେଶ ବୋଲି କହି ବୁଲୁଛି। ତାଇୱାନ କହିଛି ଯେ ଚୀନର କମ୍ୟୁନିଷ୍ଟ ସରକାରଙ୍କ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଚୀନ କେବଳ ଧମକ ଦେଇ ତାଇୱାନକୁ କବ୍ଜା କରିବାକୁ ଚାହୁଁଛି। ବିଶ୍ୱାସ ବି ରଖିଛି ଯେ ଗୋଟିଏ ଦିନ ତାଇୱାନ ତାହାର ଅଂଶ ହେବ। ଏବେ ଚୀନ ସାମରିକ ଯୁଦ୍ଧ ବିମାନ ଏବଂ ନୌସେନା ଜାହାଜ ବାରମ୍ବାର ତାଇୱାନର ଅଞ୍ଚଳରେ ପ୍ରବେଶ କରି ଏହାର ସାର୍ବଭୌମତ୍ୱ ଉଲ୍ଲଂଘନ କରୁଛି। ଏହା ନୁହେଁ ଯେ ତାଇୱାନର ସେନା ବହୁତ ଦୁର୍ବଳ ଏବଂ ଚୀନ ଯେତେବେଳେ ଚାହିଁବ ଏହାକୁ କବ୍ଜା କରିପାରିବ। ତାଇୱାନର ସେନା ବହୁତ ଶକ୍ତିଶାଳୀ ଏବଂ ଏହାକୁ ଆମେରିକାର ସମର୍ଥନ ମଧ୍ୟ ରହିଛି। ଏହି କାରଣରୁ ଚୀନ ତା ସହିତ ସିଧାସଳଖ ମୁକାବିଲାକୁ ଏଡ଼ାଇ ଯାଉଛି। ନମ୍ବର 5, ଆଇନ ଶୃଙ୍ଖଳାକୁ ନେଇ ସରକାରକୁ ଘେରିଲେ ବିରୋଧୀ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଜେଡି ଅଭିଯୋଗ କରିଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସରକାରଙ୍କ ନିୟନ୍ତ୍ରଣରେ ନାହିଁ। ରାଜଧାନୀ ସମେତ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ିଛି। କଂଗ୍ରେସ କହିଛି, ସବୁ ଜିଲ୍ଲାରେ ମହିଳା ନିର୍ଯାତନା ବଢ଼ି ଚାଲିଛି। ବାରମ୍ବାର ଦାବି ପରେ ବି ସରକାର ଏନେଇ ଗୃହ କମିଟି ଗଠନ କଲେନି। ସେପଟେ ବିରୋଧୀଙ୍କ ଅଭିଯୋଗରେ ଜବାବ ଦେଇଛି ଶାସକ ଦଳ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୂର୍ବ ସରକାରରେ ଅପରାଧର ହାର ବର୍ତ୍ତମାନ ସରକାରରେ ହ୍ରାସ ପାଇବାରେ ଲାଗିଛି। ଯେଉଁଠି ବି କ୍ରାଇମ୍ ହେଉଛି, ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ବିରୋଧୀଙ୍କ ଅଭିଯୋଗ, ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ସରକାରଙ୍କ ଜବାବ, ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ଅଛି। ଆଇନ ଶୃଙ୍ଖଳାକୁ ନେଇ ମୁହାଁମୁହିଁ ବିରୋଧୀ ଓ ଶାସକ। 2 ଦିନରେ ଗଡ଼ିଲାଣି ତିନିଟି ମୁଣ୍ଡ, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ନମ୍ବର 6, ଛତିଶଗଡ଼ ସୀମାନ୍ତରେ ପୁଣି ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ମହିଳା ମାଓବାଦୀ ନିହତ। ଛତିଶଗଡ଼ରେ ପୁଣି ଏନକାଉଣ୍ଟର। ଛତିଶଗଡ଼ ବିଜାପୁର ଓ ଦନ୍ତେୱାଡ଼ା ସୀମାନ୍ତରେ ପୁଣି ଥରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମହିଳା ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ଛତିଶଗଡ଼ ବିଜାପୁର ଓ ଦନ୍ତେୱାଡ଼ା ସୀମାନ୍ତରେ କିଛି ମାଓବାଦୀ ଲୁଚି ରହିଥିବାର ଗୁଇନ୍ଦା ସୂଚନା ପାଇଥିଲା ପୋଲିସ। ଏହାପରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ।
ଦୀର୍ଘ ସମୟ ଧରି ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଶେଷରେ ସୁଯୋଗ ଦେଖି ମାଓବାଦୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ପୋଲିସକୁ ସେଠାରୁ ଏକ ମହିଳା ମାଓବାଦୀଙ୍କ ମୃତଦେହ ମିଳିଛି। ଏହା ସହିତ ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ବନ୍ଧୁକ ସହ ଅନେକ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ନମ୍ବର 7, ଗିରଫ ହେଲେ ମୋନାଲିସାଙ୍କୁ ଫିଲ୍ମ ଅଫର ଦେଇଥିବା ନିର୍ଦ୍ଦେଶକ ସନୋଜ ମିଶ୍ର। କୁମ୍ଭମେଳାରେ ଭାଇରାଲ ଗାର୍ଲ ମୋନାଲିସାଙ୍କୁ ଫିଲ୍ମ ଅଫର ଦେଇଥିବା ନିର୍ଦ୍ଦେଶକ ସନୋଜ ମିଶ୍ରଙ୍କୁ ଗିରଫ କରାଯାଇଛି। ସେ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି। ଦିଲ୍ଲୀ ହାଇକୋର୍ଟରେ ତାଙ୍କୁ ଜାମିନ ଅଗ୍ରାହ୍ୟ ହେବା ପରେ ଦିଲ୍ଲୀରେ ନବୀ କରିମ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ସନୋଜ ମିଶ୍ର ଏକ ଛୋଟ ସହରରୁ ହିରୋଇନ୍ ହେବା ପାଇଁ ଇଚ୍ଛା କରିଥିବା ଜଣେ ଯୁବତୀଙ୍କ ପ୍ରତି ଅନେକ ବାର ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଅନୁସାରେ 2020 ମସିହାରେ ଟିକଟକ୍ ମାଧ୍ୟମରେ ସନୋଜ ମିଶ୍ରଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ସେ ସମୟରେ ଯୁବତୀ ଝାନ୍ସୀରେ ରହୁଥିଲେ। କିଛି ସମୟ ପର୍ଯ୍ୟନ୍ତ ଉଭୟଙ୍କ ସମ୍ପର୍କ କେବଳ କଥାବାର୍ତ୍ତାରେ ସୀମିତ ଥିଲା। ତେବେ ଜୁନ୍ 17, 2021ରେ ସନୋଜ ତାଙ୍କୁ ଫୋନ୍ କରି ଝାନ୍ସୀ ରେଳ ଷ୍ଟେସନରେ ପହଞ୍ଚିଥିବାର ସୂଚିତ କରିଥିଲା। ତେବେ ଯୁବତୀ ତାଙ୍କୁ ଭେଟି ପାରିବେନି ବୋଲି କହିବାରୁ ସେ ଆତ୍ମହତ୍ୟା ଧମକ ଦେଇଥିଲେ। ଏଣୁ ପୀଡ଼ିତା ଭୟରେ ତାଙ୍କୁ ଭେଟିଥିଲେ। ଏହାପରେ ଜୁନ୍ 18 ତାରିଖରେ ସନୋଜ ମିଶ୍ର ପୁଣି ଥରେ ତାଙ୍କୁ ଫୋନ୍ କରି ଷ୍ଟେସନ ଆସିବାକୁ କହିଥିଲେ। ନ ଆସିଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଏଥିରେ ଯୁବତୀ ପୁଣି ଆସିବାରୁ ତାଙ୍କୁ ଏକ ରିସର୍ଟକୁ ନିଆଯାଇଥିଲା ଓ ସେଠାରେ ନିଶା ଖୁଆଇ ଦୁଷ୍କର୍ମ କରିଥିଲେ। ନମ୍ବର 8, ମିଆଁମାରରେ ମୃତ୍ୟୁ ତାଣ୍ଡବ, ପ୍ରାଣ ହରାଇଲେଣି 2000ରୁ ଅଧିକ। 28 ମାର୍ଚ୍ଚରେ ମିଆଁମାରକୁ ଆସିଥିବା ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଶେଷ ଅପଡେଟ୍ ଅନୁଯାୟୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2056କୁ ବୃଦ୍ଧି ପାଇଛି। ସେପରି 3900ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପ୍ରାୟ 270 ଜଣ ଏବେ ବି ନିଖୋଜ ରହିଛନ୍ତି। ମିଆଁମାର ସେନା ସରକାର ଏହି ସୂଚନା ଦେଇଛନ୍ତି। ଧ୍ୱଂସାବଶେଷ ତଳେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ପ୍ରକୃତିର ତାଣ୍ଡବରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ ସେନା ସରକାର ଏକ ସପ୍ତାହ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ସୋମବାର ସେନା ସରକାରର ଜଣେ ଅଧିକାରୀ କହିଛନ୍ତି, ମାଣ୍ଡଲେ ସ୍ଥିତ ଗ୍ରେଟ୍ ବାଲ୍ ହୋଟେଲର ଧ୍ୱଂସାବଶେଷ ତଳୁ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି। 3 ଦିନ ମାଟି ତଳେ ଫସି ରହିଥିବା ପରେ କୌଣସି ଲୋକଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଏହା ରେସ୍କ୍ୟୁ ଟିମ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ଉତ୍ସାହିତ କରିଛି। ମିଆଁମାରରେ ଥିବା ଚୀନ ଦୂତାବାସ ଏନେଇ ଫେସବୁକରେ ପୋଷ୍ଟ କରି ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି କହିଛି। ନମ୍ବର 9, ଇପିଏଫ୍ଓ ମେମ୍ବରଙ୍କ ପାଇଁ ଖୁସି ଖବର, ବଢ଼ିଲା ଅଟୋ ସେଟଲମେଣ୍ଟ ସୀମା। ଏଣିକି ଇପିଏଫ୍ରୁ କାଢ଼ିପାରିବେ ଅଧିକ ଟଙ୍କା। କାରଣ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ବା ଇପିଏଫ୍ଓ ଆକାଉଣ୍ଟରୁ auto settlement of advance claim ଲିମିଟକୁ ବଢ଼ାଯାଇଛି। ଏହି ସୀମାକୁ ଇପିଏଫ୍ଓ 1 ଲକ୍ଷରୁ ବଢ଼ାଇ 5 ଲକ୍ଷ ଟଙ୍କା କରିଛି। ରିପୋର୍ଟ ଅନୁଯାୟୀ, ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ସଚିବ ସୁମିତା ଡାୱରା ମାର୍ଚ୍ଚ 28ରେ ଶ୍ରୀନଗରରେ ହୋଇଥିବା ଇପିଏଫ୍ଓର କାର୍ଯ୍ୟକାରୀ ସମିତିର 113ତମ ବୈଠକରେ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ତେବେ ପ୍ରସ୍ତାବକୁ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜ୍ ମଞ୍ଜୁରୀ ମିଳିବା ପରେ କର୍ମଚାରୀମାନେ ବିନା କୌଣସି ମାନୁଆଲ ଭେରିଫିକେସନରେ ପିଏଫ୍ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ବର୍ତ୍ତମାନ ମେମ୍ବରମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପିଏଫ୍ ଅଟୋ କ୍ଲେମ୍ କରିପାରୁଛନ୍ତି। ନମ୍ବର 10, ସାରା ରାଜ୍ୟରେ ପାଳିତ ହେଲା ଇଦ୍ ଉଲ୍ ଫିତର, ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ। ରମଜାନ ମାସରେ ଦୀର୍ଘ ଏକ ମାସ ଉପବାସ ରଖିବା ପରେ ଇଦ୍ ଉଲ୍ ଫିତର ବେଶ ଧୁମଧାମରେ ପାଳନ କରିଛନ୍ତି ମୁସଲମାନ ଭାଇ ଓ ଭଉଣୀ। ଭାଇଚାରାର ସହର କଟକରେ ସତୀଚଉରା ସ୍ଥିତ ଇଦଗାହରେ ସାମୂହିକ ନମାଜ ପାଠ ହୋଇଥିଲା। ଏହାପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ରାଜନେତାମାନେ ମଧ୍ୟ ଇଦଗାହରେ ପହଞ୍ଚି ଇଦର ଶୁଭେଚ୍ଛା ଜଣାଇଥିଲେ। ଭୁବନେଶ୍ୱରର ୟୁନିଟ୍ 4 ମସଜିଦରେ ସମୂହ ନମାଜ ପାଠ କରାଯାଇଥିଲା। ସକାଳୁ ସକାଳୁ ମସଜିଦରେ ସମସ୍ତେ ପହଞ୍ଚିବା ପରେ ନମାଜ ପଢ଼ାଯାଇଥିଲା। ପରେ ସମସ୍ତଙ୍କ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଇଦ୍ ପାଇଁ ବାଲେଶ୍ୱର ଉତ୍ସବ ମୁଖର ହୋଇଛି। ମୁସଲମାନ ସମ୍ପ୍ରଦାୟର ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବରେ ସାମିଲ ହୋଇଛନ୍ତି। ନମ୍ବର 11, ଜାତୀୟ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ରଥଯାତ୍ରା ଓ ବାଲିଯାତ୍ରା। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଅଧୀନ ସଙ୍ଗୀତ ନାଟକ ଏକାଡେମୀର ସ୍ୱୀକୃତି। ଜାତୀୟ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ରଥଯାତ୍ରା ଓ ବାଲିଯାତ୍ରା। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ଭାରତର ସର୍ବୋଚ୍ଚ ସାଂସ୍କୃତିକ ସଂସ୍ଥା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଏହି ତାଲିକା ପ୍ରକାଶ ପାଇଛି, ଯେଉଁଥିରେ କଟକର ଐତିହାସିକ ବାଲିଯାତ୍ରା 45ତମ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 54ତମ ସ୍ଥାନରେ ରହିଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପୂର୍ବରୁ ସଂସ୍କୃତି ମନ୍ତ୍ରାଳୟକୁ ଏସ୍ଜେଟିଏ ଏନେଇ ପ୍ରସ୍ତାବ ପଠାଯାଇଥିଲା।
ନମ୍ବର 12, ଘରୋଇ ମଇଦାନ ଛାଡ଼ିବ ସନରାଇଜର୍ସ ହାଇଦ୍ରାବାଦ, ଟିକେଟ୍ ପାଇଁ ଏଚ୍ସିଏ ଧମକ ଦେଉଥିବା ଅଭିଯୋଗ। ହୋମ୍ ଗ୍ରାଉଣ୍ଡ ଛାଡ଼ିପାରେ ସନରାଇଜର୍ସ ହାଇଦ୍ରାବାଦ। ଚଳିତ ସିଜନରେ ବାକି ଥିବା ମ୍ୟାଚ୍ ଅନ୍ୟ କୌଣସି ଗ୍ରାଉଣ୍ଡରେ ଖେଳିପାରେ। ବର୍ତ୍ତମାନ ହାଇଦ୍ରାବାଦ ସ୍ଥିତ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମକୁ ନିଜର ଘରୋଇ ମଇଦାନ ଭାବରେ ବ୍ୟବହାର କରୁଛି ସନରାଇଜର୍ସ ହାଇଦ୍ରାବାଦ। ଏକ ରିପୋର୍ଟ ମୁତାବକ, 2016 ସିଜନରେ ଏହି ଚମ୍ପିଆନ ଦଳକୁ ହାଇଦ୍ରାବାଦ କ୍ରିକେଟ ସଂଘ ସଭାପତି ଏ ଜଗନ ମୋହନ ରାଓ ଟିକେଟ୍ ପାଇଁ ବ୍ଲାକମେଲ୍ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଏସ୍ଆର୍ଏଚ୍ର ଜେନେରାଲ ମ୍ୟାନେଜର ଶ୍ରୀନାଥ ଟିବି ହାଇଦ୍ରାବାଦ କ୍ରିକେଟ ସଂଘର କୋଷାଧ୍ୟକ୍ଷ ସିଜେ ଶ୍ରୀନିବାସ ରାଓଙ୍କୁ ଏକ ଚିଠି କରିଛନ୍ତି। ଟିକେଟ୍ ପାଇଁ ଏଭଳି ଧମକ ଚମକକୁ ବରଦାସ୍ତ କରାଯିବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 13, ଫେରିବ ବାୟଜୁସ୍, ରି-ଲଞ୍ଚ ନେଇ ସୂଚନା ଦେଲେ କୋ ଫାଉଣ୍ଡର ବାଇଜୁ ରବୀନ୍ଦ୍ରନ। ଋଣ ବୋଝରେ ବୁଡ଼ି ରହିଥିବା ବାୟଜୁର କୋ ଫାଉଣ୍ଡର ବାୟଜୁସ୍ ରିଲଞ୍ଚ ହେବାକୁ ଯାଉଛି। ଏନେଇ ନିଜେ ବାୟଜୁସ୍ର କୋ ଫାଉଣ୍ଡର ବାଇଜୁ ରବିଚନ୍ଦ୍ରନ ସୂଚନା ଦେଇଛନ୍ତି। ରବୀନ୍ଦ୍ରନ କହିଛନ୍ତି, ଖୁବ୍ ଶୀଘ୍ର କମ୍ପାନୀ ରିଲଞ୍ଚ ହେବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜର ଏକ ପୁରୁଣା ଫଟୋ ସେୟାର କରି ରବୀନ୍ଦ୍ରନ କହିଛନ୍ତି, ଆମେ ଭାଙ୍ଗି ଯାଇଥିଲୁ, କିନ୍ତୁ ହାରିନାହୁଁ। ଆମେ ପୁଣି ଛିଡ଼ା ହେବୁ। ହୁଏତ ମୋର ଅତି ଆଶାବାଦୀ ହେବା କିଛି ଲୋକଙ୍କୁ ପାଗଳାମି ବୋଲି ଲାଗିପାରେ, କିନ୍ତୁ ଏହା ଭୁଲନ୍ତୁ ନାହିଁ, ଏକ ନମ୍ବର ହେବା ପାଇଁ ସମସ୍ତଙ୍କଠାରୁ ଭିନ୍ନ ଏବଂ ଅଜବ ହେବାକୁ ପଡ଼ିଥାଏ। ମୁଁ ଗତ 20 ବର୍ଷ କଥା କହିବାକୁ ଆସିଛି। ଭଲ 17 ବର୍ଷ, ଖରାପ 2 ବର୍ଷ ଏବଂ ଅତି ଖରାପ ଏକ ବର୍ଷ। 9 ବର୍ଷରେ ଆମେ 2.15 ଲକ୍ଷ ଗ୍ରାଜୁଏଟ୍କୁ ହାୟାର କରିଥିଲୁ। ଅନୁଭବୀ ଏବଂ ଏକାଡେମିକ୍ ବ୍ୟାକଗ୍ରାଉଣ୍ଡ ଆଧାରରେ ଭେଦଭାବ ନ କରି ସମସ୍ତଙ୍କୁ ସର୍ବନିମ୍ନ 6 ଲକ୍ଷ ଟଙ୍କାର ଦରମା ଦେଇଥିଲୁ। ଏହି ଯୁବକଙ୍କୁ ତାଙ୍କ କ୍ୟାରିୟର ପ୍ରଥମ ସୁଯୋଗ ଦେବା ମୋ ଜୀବନର ସବୁଠୁ ବଡ଼ ସମ୍ମାନ। ନମ୍ବର 14, ଭରତପୁର ଥାନା ଅଞ୍ଚଳରେ ପୋଲିସକୁ ଆକ୍ରମଣ ଘଟଣାରେ 6 ଜଣ ଗିରଫ। ଭରତପୁର ଥାନା ଅଞ୍ଚଳରେ ପୋଲିସକୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ, 6 ଜଣଙ୍କୁ ଗିରଫ କରିଛି ପୋଲିସ। ସୂର୍ଯ୍ୟ ମହାରଣା ଏବଂ ଅଶୋକ ମହାରଣା ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘଦିନ ହେବ ଗଣ୍ଡଗୋଳ ଲାଗି ରହିଥିଲା। ଜମିବାଡ଼ି ବିବାଦକୁ ନେଇ ରବିବାର ରାତିରେ ସୂର୍ଯ୍ୟ ମହାରଣାଙ୍କ ଲୋକେ ଅଶୋକ ମହାରଣାଙ୍କୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ଗାଡ଼ିକୁ ମଧ୍ୟ ଭାଙ୍ଗିଥିଲେ ଆକ୍ରମଣକାରୀ। ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ନମ୍ବର 15, ଇଦର ନମାଜକୁ ସମ୍ବୋଧିତ କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 31 ମାର୍ଚ୍ଚ ସୋମବାର ଲୋକଙ୍କୁ କହିଛନ୍ତି ଯେ କାହାର ଉସ୍କାଇବାରେ ପଡ଼ନ୍ତୁନି, ଯାହାଦ୍ୱାରା ଦଙ୍ଗା ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ଇଦ୍ ଉଲ୍ ଫିତର ଉପଲକ୍ଷେ କୋଲକାତା ଇଦଗାହ ପହଞ୍ଚିଥିଲେ। ସେଠାରେ ନମାଜ ପରେ ବିଭାଜନକାରୀ ରାଜନୀତିକୁ ନେଇ ବିଜେପି ଉପରେ ବର୍ଷିଥିଲେ। ମମତା ବାନାର୍ଜୀ କହିଛନ୍ତି ଯେ ତାଙ୍କ ସରକାର ରାଜ୍ୟର ସଂଖ୍ୟାଲଘୁଙ୍କ ସହିତ ମଜବୁତ ଭାବେ ଛିଡ଼ା ହେବ ଓ ଚେଷ୍ଟା କରିବ ରାଜ୍ୟର ଯେପରି କେହି ଉତ୍ତେଜନା ସୃଷ୍ଟି ନକରେ। ମମତା କହିଛନ୍ତି ଯେ ଦଙ୍ଗା ପାଇଁ ଏବେ ଉସ୍କାଯାଉଛି, ହେଲେ ଆପଣମାନେ ଏହି ଜାଲରେ ଫସନ୍ତୁ ନାହିଁ। ପଶ୍ଚିମବଙ୍ଗ ସରକାର ସଂଖ୍ୟାଲଘୁଙ୍କ ସହିତ ଛିଡ଼ା ହୋଇଛି। ରାଜ୍ୟରେ କେହି ଚାହିଁଲେ ବି ଉତ୍ତେଜନା ସୃଷ୍ଟି କରିପାରିବେ ନାହିଁ। ମମତା କହିଛନ୍ତି ଯେ ଆମେ ଧର୍ମ ନିରପେକ୍ଷ। ଏବେ ରାଜ୍ୟରେ ନବରାତ୍ରି ଚାଲିଛି, ଏଥିପାଇଁ ମୁଁ ମଧ୍ୟ ଶୁଭକାମନା ଜଣାଉଛି। ହେଲେ ଆମେ ଚାହୁଁନା ଦଙ୍ଗା ହେଉ। ସାଧାରଣତଃ ଲୋକେ ଏଭଳି ଘଟଣାରେ ସାମିଲ ହୋଇନଥାନ୍ତି, କେବଳ ରାଜନୈତିକ ଦଳ ହିଁ ଏପରି କାଣ୍ଡ କରାଇଥାନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।